My privilege to introduce the catalyst of the Weavers Seminar cum Workshop and Sociology, Dr. Vibhavari Bal. So I would like to request ma'am to come over.
ଏବେ ମଞ୍ଚ ଉପରକୁ ମୁଁ ଆମନ୍ତ୍ରିତ କରିବାକୁ ଚାହିଁବି ଆମ ଅତି ଆପଣାର ସଂଯୋଜିକା doctor Bibhavari ବଲଙ୍କୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏକ ଜୋର କରତାଳି ସହିତ।
Good morning to our BJB Autonomous College to this 2-day seminar cum workshop and express my sincere thanks for your participation. ମୋର ବୁଣାକାର ଭାଇମାନେ ଯେଉଁମାନେ ବହୁତ ଦୂରରୁ ଆଉ ମୋର ବୁଣାକାର ଭଉଣୀମାନେ, ମୋତେ ଆଜି ବହୁତ ଗର୍ବ ଲାଗୁଛି ସମସ୍ତଙ୍କୁ ଦେଖିକିରି, ଯେଉଁମାନେ ବହୁତ ଦୂରରୁ କଷ୍ଟ କରିକିରି ଆମ କଲେଜକୁ ଆସିଛନ୍ତି ଆଉ ତାଙ୍କର ସବୁ ଅନୁଭୂତି, ତାଙ୍କର ସବୁ କିଛି ଆମ ପିଲାମାନଙ୍କ ସହିତ share କରିବେ। Show ହୃଦୟର ଅନ୍ତରରୁ ମୁଁ ତାଙ୍କୁ ଗଭୀର ଧନ୍ୟବାଦ ଦେଉଛି ଆଉ ତାଙ୍କ ପାଖରେ ମୋର କୃତଜ୍ଞତା ପ୍ରକାଶ କରୁଛି।
ଏଇଟା ଦେବେ ଆଉ କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ Harekrushna Sahu, ମୁଁ ନୂଆପଟଣାରୁ ଆସିଛି।
କ'ଣ କହିବେ, ଆଜି ଯେଉଁ stall ଏଇଠି ଲାଗିଛି, ସେ ଷ୍ଟଲ୍ରେ କ'ଣ କହିବେ? ଆଉ ଏ ପାରମ୍ପରିକ କଥା ଆପଣ ପ୍ରଥମେ ଆରମ୍ଭ କଲେ ନା ଆପଣଙ୍କ ପୂର୍ବରୁ କିଏ ଆରମ୍ଭ କରିଥିଲେ?
ନା, ଆମର ଏଇଟା ହେଉଛି କୌଳିକ ବୃତ୍ତି। ଆମେ ଆମ ପୂର୍ବରୁ ପୂର୍ବଜମାନେ ବି କରୁଥିଲେ, ଆମେମାନେ ବି କରୁଛୁ।
ଆଜି ଏଇଠି ଯେଉଁ ସେମିନାରକୁ ଆସିକି କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି।
ଆଉ ଏଇଭଳିଆ କେତେ ସେମିନାରକୁ ଆପଣ ଗଲେଣି?
ଏମିତି ଆମେ ବହୁତ ମାନେ state ବାହାରକୁ ଯାଇଛୁ ବଡ଼ ବଡ଼ ପ୍ରୋଗ୍ରାମକୁ, ଇଆଡ଼ୁ ବି ବଡ଼ programme ହୁଏ।
ଏଠିକି ଆସିକି କେତେ ଖୁସି ଲାଗୁଛି? ଗୋଟେ college ପରିସର ଭିତରେ stall ଆପଣଙ୍କୁ ଦିଆଯାଇଛି, ପିଲାଙ୍କ ମନରେ ଉତ୍ସାହ ଅଛି କି ଆପଣଙ୍କ ପରମ୍ପରାରେ ଯେଉଁ କୌଳିକ ବୃତ୍ତିରେ ଯେଉଁ ହାତ ବୁଣା ଜିନିଷକୁ ସେମାନେ ଦେଖୁଛନ୍ତି, ପରଖୁଛନ୍ତି ଆଉ ଏବଂ ଏଗୁଡ଼ାକୁ ସବୁ କିଣିବା ପାଇଁ ମଧ୍ୟ ମନସ୍ଥ କରୁଛନ୍ତି।
ବହୁତ ଖୁସି ଲାଗୁଛି। ଆଜ୍ଞା। ହୁଁ। ଆଚ୍ଛା, ନାଇଁ, ଦେଖୁଛନ୍ତି, ଜିନିଷ ବହୁତ ବଢ଼ିଆ ଅଛି କହୁଛନ୍ତି। Natural colour ଶାଢ଼ୀ ବି ଅଛି ଆମର, silk ଉପରେ ସବୁ ଆଉ ଟସର ଉପରେ item ଅଛି। ଦେଖିକି ଯାଉଛନ୍ତି, ବହୁତ ବି ପସନ୍ଦ କରୁଛନ୍ତି।
ଗୋଟେ ଗୋଟେ ଶାଢ଼ୀ ବୁଣିବା ପାଇଁ କେତେ ସମୟ ଲାଗେ?
ଶୁଣନ୍ତୁ, ଆମେ ଯେଉଁ ଷ୍ଟଲ୍ରେ ଯେଉଁ ଶାଢ଼ୀ ଲଗେଇଛୁ, ଏ ଶାଢ଼ୀ ହେଉଛି ଟିକେ time taking କାମ, ମାନେ ନିହାତି ହେଉଛି ଗୋଟେ ଗୋଟେ one month ଲାଗିଯାଉଛି କି ଗୋଟେ 15 ଦିନ ଲାଗିଯାଉଛି, ଏଇ ଟାଇପ୍ର ବି ହୋଇପାରୁଛି।
ଧନ୍ୟବାଦ। Madam, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ Lisa Mohanty. ମୁଁ founder trustee ନିର୍ଗୁଣ ଟ୍ରଷ୍ଟର। ଏ ଟ୍ରଷ୍ଟଟା ମୁଁ 2018 ମସିହାରେ କରେଇଥିଲି, ଯେତେବେଳେ ମୁଁ ଦେଖିଥିଲି ଯେ ଯଦି ମୁଁ ସତରେ ଆମର ଯେଉଁ ହସ୍ତତନ୍ତ ଶିଳ୍ପୀମାନେ ଅଛନ୍ତି ତାଙ୍କୁ ଯେଉଁ support ଦେବାର କଥା, ଯେତେବେଳେ ଧଳାପଥରେ revive କରିଥିଲି ସେତେବେଳେ ଜାଣିଥିଲି ଏଇଥିପାଇଁ ବହୁତ funds ଦରକାର, ବହୁତ ବଡ଼ team ଦରକାର, ବହୁତ ବଡ଼ ଆମର support ଦରକାର। ସେଥିପାଇଁ ଆମେ ନିର୍ଗୁଣ ଟ୍ରଷ୍ଟିକୁ ମୁଁ କରେଇଥିଲି 2018 ମସିହାରେ।
ଯଦି ଦେଖିବା କି college ପରିସର ଭିତରେ ଏଭଳି ଗୋଟେ ଅଭିନବ ଚିନ୍ତାଧାରା ଆପଣଙ୍କ ମନକୁ କେମିତି ଆସିଲା କି BJP କଲେଜରେ
ଆଜ୍ଞା, ମୁଁ 2015-16ରେ ଏ ବିଷୟରେ ଭାବୁଛି। ଆମେ ପ୍ରଥମେ 2000 just pandemic ପୂର୍ବରୁ ବୋଧେ 2015ରେ ମୁଁ DM ସ୍କୁଲରେ ଗୋଟେ debate competition କରେଇଥିଲି, handloom versus powerloom. ମୋର ଯେଉଁ ଚିନ୍ତାଧାରା ସେଇଟା ହେଉଛି ଯେ ଆମେ ଯଦି ଆମ ପିଲାମାନଙ୍କୁ ନ ଜଣେଇବା ତ ସେମାନେ ଜାଣିବେ କେମିତି? ଆମେ ଖାଲି handloom ବାହାରେ ପ୍ରଚାର କଲେ ହେବନି। ଆମେ ଯଦି ସେଇ ଚିନ୍ତାଧାରାଟା ଆମର ସଂସ୍କୃତି, ଆମର କଳା, ଆମର ଗୌରବ ପିଲାମାନଙ୍କ ମୁଣ୍ଡରେ ପୋତିଦେବା, ସେ ଧୀରେ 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 ଗୋଟେ plant ହେବ। ସେଇ ପିଲାମାନେ ଆଜ୍ଞା ବିଲକୁଲ ବିଲକୁଲ।
ବଟବୃକ୍ଷରେ ପରିଣତ ହେବ?
ଆଉ ସେଇ କାଲିର ଯେଉଁ ଆଜିର ଯେଉଁ ଛୁଆ କାଲିର ସେମାନେ ବଡ଼ ହେଇକି ନାଗରିକ ହେବେ। ସେ
ଯଦି madam ଦେଖିବା କି ବୁଣାକାର ମାନେ କହୁଛନ୍ତି କି ସେ ଯେତିକି ପରିଶ୍ରମ ଦେଉଛନ୍ତି ସେଇ ହିସାବରେ ତାଙ୍କୁ ପାରିଶ୍ରମିକ ମିଳୁନାହିଁ, ସେ ଉପରେ madam କିଛି ଆମ ଯେଉଁ ନିର୍ଗୁଣାର ଅଛି ସେ trust ବିଷୟରେ କିଛି ବ୍ୟବସ୍ଥା କରୁଛନ୍ତି?
ଶୁଣନ୍ତୁ, ମୁଁ ଶୁଣନ୍ତୁ, ସେ ଏଇ ଯେଉଁ ଜିନିଷଟା ହେଉଛି ପାରିଶ୍ରମିକ ମିଳୁନି, କାହିଁକି ମିଳୁନି? କାରଣ ପିଲାମାନେ ଯେଉଁମାନେ କିଣୁଛନ୍ତି ସେମାନେ ବୁଝିପାରୁନାହାନ୍ତି ଯେ ଯେଉଁ ଏଇ ଆଜି ଆମେ ସକାଳେ ଆମେ ସେଇ ପିଲାମାନଙ୍କୁ ସେ ଆମେ discussion କରାଉଛୁ ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ହସ୍ତତନ୍ତ ସେଗୁଡ଼ାକ ଗୋଟେ କଳା ନୁହଁ, ଗୋଟେ ଆପଣ କପଡ଼ା କିଣୁନାହାନ୍ତି, ସେଇଟା ଗୋଟେ ଆପଣ ସଂସ୍କୃତିକୁ ଦେଉଛନ୍ତି, ତା ପଛରେ ଗୋଟେ ପରିବାର support ପାଉଛି। ଏସବୁ ଗୋଟେ ପିଲାମାନଙ୍କୁ ବୁଝ। ଆପଣଙ୍କୁ ଯଦି ମୁଁ class ୱାନ୍ରେ ଥାନ୍ତେ, ମୁଁ Indian politics କହିଥାନ୍ତେ, ଆପଣ ବୁଝିପାରିଥାନ୍ତେ କି କ'ଣ କହୁଛି? ଆପଣ ସେମାନେ କହିଦେଲେ, ଆପଣ ଶୁଣିଦେଲେ। ସେଥିପାଇଁ ଆମେ ବାରମ୍ବାର ସେଇଥିପାଇଁ ଏ ପ୍ରୋଗ୍ରାମଟା ଆମେ କଲେଜର ପିଲାଙ୍କୁ ନେଇ କରୁଛୁ। ପିଲାମାନେ ବୁଝନ୍ତୁ। ଗାଁ ଗହଳିରୁ ପ୍ରାୟ 30 ପାଖାପାଖି ୱିଭର୍ସ ମାନେ ଆସିଛନ୍ତି, ଭାଇମାନେ, ଭଉଣୀମାନେ। ସେମାନେ ତାଙ୍କ ସହିତ ମିଶନ୍ତୁ, ବୁଝନ୍ତୁ ତାଙ୍କର କେମିତି ସେମାନେ କାମ କରୁଛନ୍ତି। ଆଉ ପିଲାମାନଙ୍କର ଧର ଯଦି ଆମେ ଧର ଆଜି 100 200 ପିଲାଙ୍କୁ ଏକାଠି କରେଇଲେ, ଯଦି ତାଙ୍କର ଭିତରୁ 20-30 ମନ ପରିବର୍ତ୍ତନ ହେଇଗଲା, ଆଉ ସେମାନେ ଖାଲି handloom ପିନ୍ଧିଲେ ଆଉ ହ୍ୟାଣ୍ଡଲୁମ୍ର ପ୍ରଚାର କଲେ, they become our cultural ambassadors. ଆମର ସେ ଦରକାର। ଆଉ ଥରେ ମୁଁ ବୁଝିଗଲି, ମୁଁ ଆଉ 10 ଜଣଙ୍କୁ ବୁଝେଇବି ଆଜ୍ଞା।
ଧନ୍ୟବାଦ।
ନମସ୍କାର, ମୁଁ Doctor Bibhabari Bal, Head of the Department Sociology, BJB Autonomous College. ଆମେ
madam, ଦେଖିଲେ sociology ତରଫରୁ ସେମିନାରଟି ଆୟୋଜନ କରାଯାଇଛି handloom ବୁଣାକାର ମାନଙ୍କ ସଚେତନତା ପାଇଁ, ସେ ବିଷୟରେ କ'ଣ କହିବେ?
ହଁ। ହଁ, ଏଇଟା ଗୋଟେ ବହୁତ ସୁନ୍ଦର ଅଭିନବ ପ୍ରୟାସ। ସାଧାରଣ ଭାବେ ଦେଖିଲେ ଆମେ ତ ଶ୍ରେଣୀଗୃହରେ ପିଲାଙ୍କୁ ପାଠ ପଢ଼େଇବା ଆମର ଦାୟିତ୍ୱ, କିନ୍ତୁ ଏଭଳି ପ୍ରୟାସ ଦ୍ୱାରା ଆମେ ପିଲାମାନଙ୍କୁ ଆମ ବୁଣାକାର ଭାଇ ଭଉଣୀଙ୍କ ସମ୍ମୁଖକୁ ଆଣୁଛୁ। ତା ସହିତ ଆଉ ଅନ୍ୟ ସଂସ୍ଥା, ସରକାରୀ ବା ବେସରକାରୀ ସଂସ୍ଥା ଯେଉଁମାନେ ବୁଣାକାର ଭାଇଙ୍କୁ ପ୍ରୋତ୍ସାହନ କରିବା ପାଇଁ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟିଏ ଜାଗାରେ, ଗୋଟିଏ ପ୍ଲାଟଫର୍ମରେ ଏକାଠି କରୁଛୁ, so that ଆମେ ସମସ୍ତେ ସମସ୍ତଙ୍କୁ ଜାଣିପାରିବା, ବୁଝିପାରିବା ଆଉ ଆମର ଯେଉଁ ବୟନ ଶିଳ୍ପ ଅଛି ସେଇ ତାର ବିକାଶ ଦିଗରେ କିପରି କାମ କରିପାରିବା ଆଉ ମୁଖ୍ୟ ଭାବରେ ଆମର ବୁଣାକାର ଭାଇମାନଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେଇପାରିବ, ତାଙ୍କର ସାମାଜିକ ଆର୍ଥିକ ବ୍ୟବସ୍ଥାରେ ସୁଧାର ଆସିପାରିବ ବା ତାଙ୍କର ଯେଉଁ ସମସ୍ୟା ରହିଛି ତାକୁ ସାମାଜିକ ବିଜ୍ଞାନ ଦୃଷ୍ଟିକୋଣରୁ ଆମେ କିପରି ଭାବେ ତାକୁ ବୁଝିପାରିବା ଆଉ ତାକୁ ତାର ସମାଧାନ ଦିଗରେ ପ୍ରୟାସ କରିବା, ଏଇସବୁ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଆମେ ଏଇ କର୍ମଶାଳାଟି ଆଜି ଆୟୋଜନ କରିଛୁ। Thank you.